ଅରୁପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଉତ୍କର୍ଷ ବିଜ୍ଞାନର କାର୍ଯ୍ୟଫର୍ଦ୍ଦ 32କୁ କରିବା। କାର୍ଯ୍ୟଫର୍ଦ୍ଦ 32ରେ କ'ଣ ଅଛି ଦେଖ। ଦୂରତା, ବିସ୍ଥାପନ, ସଦିଶ ରାଶି, ଅଦିଶ ରାଶି, ସମଗତି ଓ ଅସମଗତି ଅଛି। ଠିକ୍ ଅଛି। ଏଇଠି କିଛି ଗତି ଦେଇଛି। କ'ଣ କ'ଣ ଅଛି? ଉଡ଼ାଜାହାଜର ଗତି, ଫୁଲ ଉପରେ ଉଡ଼ୁଥିବା ପ୍ରଜାପତିର ଗତି, ବନ୍ଧୁକରୁ ବାହାରୁଥିବା ଗୁଳିର ଗତି, ଗଛରୁ ଖସି ପଡ଼ୁଥିବା ଫଳର ଗତି, ଫୁଟବଲ ଖେଳାଳିଙ୍କ ଗତି, ଚକ୍ରି ଉପରେ ଝୁଲୁଥିବା ପିଲାମାନଙ୍କର ଗତି, ଘଣ୍ଟାରେ ପେଣ୍ଡୁଲମର ଗତି, ମାଛିମାନଙ୍କର ଗତି, କଣ୍ଟା ଉପରେ ଘୁରୁଥିବା ନଟୁର ଗତି, କୁମ୍ଭାର ଚକର ଗତି, ସିଧା ସଡ଼କରେ ଚାଲୁଥିବା କାରର ଗତି, ଘରଠାରୁ ସ୍କୁଲ ଯାଉଥିବା ଓ ସ୍କୁଲରୁ ଘରକୁ ଆସୁଥିବା ପିଲାର ଗତି, ଦୋଳି ଝୁଲୁଥିବା ଝିଅ ପିଲାର ଗତି। ତାପରେ କ'ଣ ଦେଇଛି ଦେଖ। ଉପର ଅନୁଚ୍ଛେଦରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିବା କିଛି ଜିନିଷର ନାମ ଦିଆଯାଇଛି। ଏଥିରେ ଆହୁରି ଅତି କମରେ 10ଟି ଜିନିଷର ନାମ ଯୋଡ଼, ଯାହାକୁ କି ତୁମେ ଗତି କରୁଥିବାର ଦେଖିଥାଅ। ଏଇଠି ଆମେ କ'ଣ କ'ଣ ଲେଖିବା ଦେଖ। ଏକ, ମୁଁ ଲେଖିଛି ଟ୍ରେନର ଗତି, ସୂର୍ଯ୍ୟ ରଶ୍ମିର ଗତି, ହାଇଡ୍ରୋଜେନ ଭରା ବେଲୁନର ଗତି, କାଗଜ ଉପରେ କଲମର ଗତି, ହାତ ବିଞ୍ଚଣାର ଗତି, ପବନରେ ଉଡ଼ୁଥିବା ତୁଳାର ଗତି, ନଦୀ ସୁଅର ଗତି, ଗଛରେ ଡେଉଁଥିବା ମାଙ୍କଡ଼ର ଗତି, ଗ୍ରାଇଣ୍ଡର ବ୍ଲେଡର ଗତି, କ୍ୟାରେମ୍ ଷ୍ଟ୍ରାଇକରର ଗତି। ତାପରେ ପୁଣି କ'ଣ ଦେଇছে ଦେଖ। ଖ ନମ୍ବର, ନିମ୍ନଲିଖିତ ବିଭାଗ ଅନୁସାରେ ଉପଯୁକ୍ତ ଗତିଶୀଳ ବସ୍ତୁକୁ ଭାଗ କର। ଉପରେ ଯେଉଁ ଗତି ଗୁଡ଼ିକର ନାଁ ପଢ଼ିଛୁ, ସେଗୁଡ଼ିକୁ ଆଣି ଆମେ ଏଇଠି ଲେଖିବା। ପ୍ରଥମେ କ'ଣ ଅଛି ଖ ନମ୍ବର ଦେଖ। ସିଧା ସରଳ ରେଖାରେ ଗତି କରୁଥିବା ଜିନିଷ। ଉଡ଼ାଜାହାଜର ଗତି। ରନୱେରେ ଯେତେବେଳେ ଉଡ଼ାଜାହାଜ ଗତି କରୁଛି, ତାହା ସରଳ ରେଖାରେ ଯାଏ। ବନ୍ଧୁକରୁ ବାହାରୁଥିବା ଗୁଳିର ଗତି, ଗଛରୁ ଖସି ପଡ଼ୁଥିବା ଫଳର ଗତି, ସିଧା ସଡ଼କରେ ଚାଲୁଥିବା କାରର ଗତି, କ୍ୟାରମ୍ ଷ୍ଟ୍ରାଇକରର ଗତି, ସୂର୍ଯ୍ୟରଶ୍ମିର ଗତି ଇତ୍ୟାଦି। ତାପରେ ଆମେ କରିବା ନମ୍ବର 2, ବୃତ୍ତାକାର ପଥରେ ଗତି କରୁଥିବା ଜିନିଷ। ଚକ୍ରି ଉପରେ ବୁଲୁଥିବା ପିଲାମାନଙ୍କର ଗତି, କଣ୍ଟା ଉପରେ ଘୁରୁଥିବା ନଟୁର ଗତି, କୁମ୍ଭାର ଚକର ଗତି, ଗ୍ରାଇଣ୍ଡର ବ୍ଲେଡର ଗତି ଇତ୍ୟାଦି। ତାପରେ ଆମେ ନମ୍ବର 3କୁ ଯିବା। ଅର୍ଦ୍ଧବୃତ୍ତାକାର ପଥରେ, ଯେପରି ଘଣ୍ଟାର ପେଣ୍ଡୁଲମ ଭଳି ଗତି କରୁଥିବା ଜିନିଷ। ଘଣ୍ଟାରେ ପେଣ୍ଡୁଲମର ଗତି, ଘରଠାରୁ ସ୍କୁଲ ଯାଉଥିବା ଓ ସ୍କୁଲରୁ ଘରକୁ ଆସୁଥିବା ପିଲାର ଗତି, ଦୋଳିରେ ଝୁଲୁଥିବା ଝିଅ ପିଲାର ଗତି, ହାତ ବିଞ୍ଚଣାର ଗତି ଇତ୍ୟାଦି। ତାପରେ 4, ମନ ଇଚ୍ଛା ଅନିୟମିତ ଭାବରେ ଗତି କରୁଥିବା ଜିନିଷ ଦେଖ। ଫୁଲ ଉପରେ ଉଡ଼ୁଥିବା ପ୍ରଜାପତିର ଗତି, ଫୁଟବଲ ଖେଳାଳିଙ୍କ ଗତି, ମାଛିମାନଙ୍କର ଗତି, କାଗଜ ଉପରେ କଲମର ଗତି, ଗଛରେ ଡେଉଁଥିବା ମାଙ୍କଡ଼ମାନଙ୍କର ଗତି, ପବନରେ ଉଡ଼ୁଥିବା ତୁଳାର ଗତି ଇତ୍ୟାଦି। ବର୍ତ୍ତମାନ ଆମେ କାର୍ଯ୍ୟଫର୍ଦ୍ଦ 32 ଖର ଖକୁ ଯିବା। ଏଇଠି କ'ଣ ଅଛି ଦେଖ। ଗ ନମ୍ବର, ଉପରେ ଦିଆଯାଇଥିବା ଭିନ୍ନ ଭିନ୍ନ ଗତିର ନାମ କହିପାରିବ କି? ଯଦି କଷ୍ଟ ହୁଏ, ତେବେ ତୁମର ପାଠ୍ୟପୁସ୍ତକର ଥିବା ଗତି ପ୍ରସଙ୍ଗ ଦେଖିପାର। ନିମ୍ନରେ କେତେକ ସ୍ଥିତି ଦିଆଯାଇଛି, ତାହାକୁ ମନ ଧ୍ୟାନ ଦେଇ ପଢ଼ ଏବଂ ସମ୍ମୁଖ କୋଠରୀରେ ଠିକ୍ ଉତ୍ତର ଲେଖ। ଏହି କାର୍ଯ୍ୟ ପରସ୍ପର ମଧ୍ୟରେ ଆଲୋଚନା କରି ଲେଖିପାର। ସୁବାସିନୀର ସ୍କୁଲ ଘରଠାରୁ 3 କିଲୋମିଟର ଦୂରରେ ଅଟେ। ଘରଠାରୁ ସ୍କୁଲ ଯାଇ ଫେରି ଆସିଲେ ତେବେ ସେ ଘରଠାରୁ ସ୍କୁଲକୁ ଗଲା ଆଉ ଫେରିଲା, ତାର ଅତିକ୍ରାନ୍ତ କରିଥିବା ମୋଟ ଦୂରତା ହେଇଯିବ 6 କିଲୋମିଟର। ତାପରେ ବିସ୍ଥାପନ କେତେ ହେବ? ବିସ୍ଥାପନର ସୂତ୍ର ହେଲା ଯେ ପ୍ରାରମ୍ଭିକ ବିନ୍ଦୁରୁ ଅନ୍ତିମ ବିନ୍ଦୁର ସର୍ବନିମ୍ନ ଦୂରତାକୁ ବିସ୍ଥାପନ କୁହାଯାଏ। ଠିକ ଅଛି। ପ୍ରାରମ୍ଭିକ ବିନ୍ଦୁରୁ ଅନ୍ତିମ ବିନ୍ଦୁର ଦୂରତା। ମନେକର ଆମେ ସୁବାସିନୀର ସ୍କୁଲ ଏଇଠି ମନେକର ତାର ଘର ଅଛି। ଠିକ ଅଛି। ଏଇଟା ଏଚ୍ ତାର ହାଉସ୍, ଆଉ ଏଇଠି ଅଛି ମନେକର ତାର ସ୍କୁଲ ଅଛି। ସେ ତାର ଘରୁ ସ୍କୁଲକୁ ଆସିଲା ଏବଂ ସ୍କୁଲରୁ ପୁଣି ଥରେ ଘରକୁ ସେ ଫେରିଲା। ତାର ଦୂରତା, ଅତିକ୍ରାନ୍ତ ଦୂରତା ଦେଖ, ଆସିଲା 3 ଆଉ ଫେରିଲା 3, କିନ୍ତୁ ସେ ଆସିକି ପୁଣି ଘରେ ପହଞ୍ଚି ଯାଇଛି। ତ ଯୋଉଠି ଥିଲା ସେଇଠିକୁ ସେ ପୁଣି ଫେରି ଆସିଛି। ତେଣୁ ଏଠାରେ ବିସ୍ଥାପନ 0 ହେଇଯିବ। ଠିକ ଅଛି। ବିସ୍ଥାପନଟା 0 ହେଇଯିବ। ଅତିକ୍ରାନ୍ତ ଦୂରତା 6 କିଲୋମିଟର ହେବ, କିନ୍ତୁ ପ୍ରାରମ୍ଭିକ ବିନ୍ଦୁରୁ ଅନ୍ତିମ ବିନ୍ଦୁର ସର୍ବନିମ୍ନ ଦୂରତା ଏଠି 0 ହେଇଯିବ। ତାପରେ ଦେଖ, ଗଛର ଶାଖାଟି ଭୂମିଠାରୁ 6 ମିଟର ଉଚ୍ଚରେ ଅଛି। ସେଥିରୁ ଗୋଟିଏ ଫଳ ଭୂମି ଉପରେ ପଡ଼ିଲା, ତେବେ ଅତିକ୍ରାନ୍ତ ଦୂରତା ହେଇଯିବ 6 ମିଟର ଏବଂ ଏଠାରେ ବିସ୍ଥାପନ ମଧ୍ୟ 6 ମିଟର ହେବ। ଠିକ ଅଛି। କେମିତି ଯେ ମନେକର ଏଇଠି ସେ ଗଛଟା ଥିଲା, ତାର ଡାଳ ଅଛି।
ଏଇଠି ସେ ଫଳଟି ଥିଲା, ଫଳଟି ଆସିକି ତଳେ ପଡ଼ିଲା। ତ ଏଇଟା ଅତିକ୍ରାନ୍ତ ଦୂରତା ଆଉ ଫଳ ଦୁଇଟି ପୂର୍ବରୁ ଗୋଟେ ଜାଗାରେ ଥିଲା, ତାପରେ ଆଉ ଗୋଟେ ଜାଗାକୁ ଆସିଛି, ତାର ଦୂରତା ମିଳିବ କି ନାହିଁ? ତାକୁ ଆମେ କ'ଣ କହିବା? ବିସ୍ଥାପନ ବୋଲି କହିବା। ତାପରେ ଦେଖ, ଗୋଟିଏ ଇଟା ଖଣ୍ଡ 7 ମିଟର ଉପରକୁ ଫିଙ୍ଗାଗଲା ଓ ପୁଣି ଇଟାଟି ସେଇ ସ୍ଥାନକୁ ଖସି ପଡ଼ିଲା, ତେବେ ଏଇଠି କ'ଣ ହେଲା ଦେଖ ଯେ ଇଟା ଖଣ୍ଡଟି ଥିଲା, ଠିକ ଅଛି, ଏଇଟା ମନେକର ଇଟା ଖଣ୍ଡ, ତାକୁ ଆମେ ଉପରକୁ ଏମିତି ଫିଙ୍ଗିଦେଲୁ, କେତେ ଗଲା? ହେଲା, ଏଇଠି ଗଲା, ଏଇଟା ଦେଇଛି 7 ମିଟର ଦେଇଛି, ଠିକ ଅଛି, 7 ମିଟର। ଏଇ ଇଟାଟି କ'ଣ ହେଇଛି? ପୁଣି ଫେରି ଆସିଛି ତଳକୁ, ତଳକୁ ପୁଣି ଫେରି ଆସିଲା, ଯୋଉଠି ଥିଲା ସେଇଠି ଆସିକି ପଡ଼ିଲା। ତ ଗଲା 7 ମିଟର, ତଳକୁ ଖସିଲା 7 ମିଟର, 7 7 14 ମିଟର ହେଇଗଲା ତାର ଅତିକ୍ରାନ୍ତ ଦୂରତା। କିନ୍ତୁ ଯେହେତୁ ସେ ତାର ପ୍ରାରମ୍ଭିକ ସ୍ଥିତି ଆଉ ଅନ୍ତିମ ସ୍ଥିତି ସେ ଗୋଟିଏ ଜାଗାରେ ରହୁଛି, ତାର ବିସ୍ଥାପନ କ'ଣ ହେଇଯିବ? ବିସ୍ଥାପନ ହେଇଯିବ 0 ମିଟର ହେଇଯିବ, ବୁଝିଲ? ବର୍ତ୍ତମାନ ଦେଖ, କୌଣସି ଏକ ବସ୍ତୁ ବୃତ୍ତ ପଥରେ ଗତିଶୀଳ ଅଛି, ବୃତ୍ତର ବ୍ୟାସାର୍ଦ୍ଧ 4 ମିଟର ଅଟେ, ତେବେ କ ଗୋଟିଏ ବସ୍ତୁ ଠିକ ଅର୍ଦ୍ଧବୃତ୍ତ ଘୁରିଲା ତେବେ। ଅର୍ଦ୍ଧବୃତ୍ତ ଦେଖ, ଏଇଠି ବ୍ୟାସାର୍ଦ୍ଧ ଦେଇଛି 4 ମିଟର, ଗୋଟିଏ ବୃତ୍ତଟିଏ ଅଛି, ହେଲା, ତାର ଅର୍ଦ୍ଧବୃତ୍ତ, ଅର୍ଦ୍ଧବୃତ୍ତ ମାନେ ଏମିତି ହେବ, ଏଇଟା ହେଲା ଅର୍ଦ୍ଧବୃତ୍ତ। ଅର୍ଦ୍ଧବୃତ୍ତର ତାର ସୂତ୍ର କ'ଣ? ତାର ସୂତ୍ର ହେଲା, ଆମେ ଜାଣିଛୁ, ସୂତ୍ର ହେଲା ପାଇ ଆର୍। ପାଇ ଆର୍ ଦେଇଦେଲ। ଏଠାରେ ପାଇକୁ ମନେକର ଆମେ ନେଇଗଲୁ 22 ବିଭକ୍ତ 7, ଆଉ ଆର୍ ଆମକୁ ଦେଇଛି କେତେ? 4 ଦେଇଛି। ତ 22 ଚଉ 88, ତଲେ ରହିଗଲା 7, 88 ବାଇ 7 ମିଟର, ଠିକ ଅଛି। ଏଇଟା କ'ଣ ହେବ? ଏଇଟା ତାର ଅତିକ୍ରାନ୍ତ ଦୂରତା। ଆଉ ବିସ୍ଥାପନ କ'ଣ ହେବ? ଦେଖ, ଏଇ ଜାଗାରେ ଥିଲା, ଠିକ ଅଛି, ତାହା ପହଞ୍ଚିଛି ଏଇଠି ଆସି ଏଇଠି ପହଞ୍ଚିଲା। ତ ଆମେ ସିଧା ଏଇ ଦୂରତାକୁ ଦେଖିବା। ଏଇ ଦୂରତା କେତେ ହେବ? ଏଇଟା 4 4 ବ୍ୟାସାର୍ଦ୍ଧ 4 4 କେତେ ହେଇଗଲା? 4 ଯୋଗ 4 8, ଠିକ ଅଛି। ତ 8 ମିଟର ହବ ତାର କ'ଣ ବିସ୍ଥାପନ ହବ। ତାପରେ ଦେଖ, ବସ୍ତୁଟି ବୃତ୍ତକୁ ସମ୍ପୂର୍ଣ୍ଣ ଘୁରିଲା ବେଲେ ପୁରା ଘୁରିଛି, ପୁରା ଘୁରିଛି ଅର୍ଥାତ୍ ଆମେ ପୁରା ସମ୍ପୂର୍ଣ୍ଣ ବ୍ୟାସାର୍ଦ୍ଧକୁ ନେବା। ମନେକର ଏଇଟା ତାର ପୂର୍ବ ସ୍ଥିତି ଥିଲା, ଏମିତି ଯାଇକରି ସେ ଏଠିକୁ ପହଞ୍ଚିଲା। ତ ଆମକୁ ପୁରା 2 ପାଇ ଆର୍ ବାହାର କରିବାକୁ ପଡ଼ିବ, ପରିଧି କାଢ଼ିବ, ଏତିକି ହବ। ଆଉ ଦେଖ, ସେ ଯୋଉ ଜାଗାରେ ଥିଲା ସେ ଏମିତି ଯାଇଛି, ଯାଇକି ପୁଣି ଆସିଛି, ସେ ଜାଗାରେ ପହଞ୍ଚିଲା, ତାର ବିସ୍ଥାପନଟା ଏଠାରେ କ'ଣ ହେଇଗଲା? 0 ହେଇଗଲା ବିସ୍ଥାପନ, ଠିକ ଅଛି। ରାଜୁ ସମ୍ବଲପୁର ଠାରୁ କଲିକତା ପର୍ଯ୍ୟନ୍ତ ଟ୍ରେନରେ ଗଲା। ସେ 790 କିଲୋମିଟର ଯାଇଛି। ଦେଖ, ଏଇଟା ହେଲା ତାର କ'ଣ 790, ଏଇଟା ଯୋଉ ଦେଖୁଛୁ 790, ଏଇଟା ହେଲା ତାର ଅତିକ୍ରାନ୍ତ ଦୂରତା। ଆଉ ଏଇଟା ଯୋଉ ଦେଖୁଛ, ଏଇ ଯୋଉ 520 କିଲୋମିଟର, ଏଇଟା କ'ଣ? ତମେ ମାନଚିତ୍ରକୁ ଦେଖିବ, ମାନଚିତ୍ରରେ ସମ୍ବଲପୁର ମନେକର ଏଇଠି ଅଛି ଆଉ କଲିକତା ମନେକର ଏଇଠି ଅଛି। ତମେ କ'ଣ କରିବ? ୟାକୁ ଏମିତି ସ୍କେଲରେ ପୁରା ସିଧା ଟାଣିଦେବ ଆଉ ମାନଚିତ୍ରର ଯୋଉ ମାନ ଅଛି, ମାନ ସହିତ ତାକୁ ଗୁଣନ କରିବ। ମୁଁ ଏଠି ଅନୁମାନିକ, ତାମାନେ ହାରାହାରି ଗୋଟେ ମୁଁ ଯୋଉ ମାନଚିତ୍ର ନେଇଛି, ସେଇଠି ଦେଖିଲି ଯେ ପାଖାପାଖି 520 କିଲୋମିଟର ହେଉଛି କ'ଣ ତାର ବିସ୍ଥାପନଟା ହେଉଛି। ଏଇ ଯୋଉ ତ୍ରିଭୁଜଟା ଦେଖୁଛ, କୌଣସି ବସ୍ତୁ କ ସ୍ଥାନରୁ ଯାଇ ଖ ସ୍ଥାନରେ ପହଞ୍ଚିଲା, ତାପରେ ସେ 90 ଡିଗ୍ରୀ କୋଣରେ ମୋଡ଼ି ହୋଇ ଖ ସ୍ଥାନ ଦେଇ ଗ ସ୍ଥାନରେ ପହଲା। ସେ କରୁ କୋଉଠିକି ଗଲା? କରୁ ଖକୁ ଗଲା, ଖରୁ ସେ ଗକୁ ଗଲା। ଏଇଟା 10 ମିଟର ଆର୍ ଏଇଟା କେତେ? 9। 10 ଆର୍ 9 କେତେ ହେଇଗଲା? 19 ମିଟର ତାର ଅତିକ୍ରାନ୍ତ ଦୂରତା। ପୁଣି ଦେଇଛି ଏ କରୁ ଗର ଦୂରତା ଦେଇଛି, ଏଇଟା ଦେଇଛି କେତେ? 7 ଦେଇଛି। ତେଣୁକରି ତାହାର ବିସ୍ଥାପନ ହବ 7 ମିଟର ହବ। ଶେଷକୁ କ'ଣ ଅଛି ଦେଖ, 10 ମିଟର ବାହୁ ବିଶିଷ୍ଟ ଗୋଟିଏ ବର୍ଗାକାର କ୍ଷେତ୍ରର ଚାରି ପଟେ ଥରେ ବୁଲି ଆସିଲା ତେବେ। ବର୍ଗଚିତ୍ର ଅଛି, ମନେକର ବର୍ଗଚିତ୍ରଟା ଏମିତି ଅଛି, ଠିକ ଅଛି। ସେ ମନେକର ଏଇ ବିନ୍ଦୁରୁ ଆରମ୍ଭ କଲା, ଏଇଟା କେତେ ଆସିଲା? 10 ଆସିବ। ସବୁ ତ 10 10 ନା, 10, 20, 30 ଆଉ 40। ଅତିକ୍ରାନ୍ତ ଦୂରତା 40 ହବ। କିନ୍ତୁ ଯୋଉ ଜାଗାରେ ଥିଲା ସେ ଏମିତି ବୁଲି ବୁଲିକରି ପୁଣି ସେ ଜାଗାରେ ପହଞ୍ଚିଛି କି ନାହିଁ? ତ ତାର କ'ଣ ବିସ୍ଥାପନଟା କେତେ ହବ? ବିସ୍ଥାପନ ହେଇଯିବ 0 ମିଟର ହେଇଯିବ।
ଆଶା କରୁଛି ଭିଡ଼ିଓଟି ଛାତ୍ରଛାତ୍ରୀମାନେ ବୁଝିପାରିଥିବେ। ଆମେ ଅନ୍ୟ ଗୋଟିଏ ଆକ୍ଟିଭିଟିକୁ ଅନ୍ୟ ଭିଡ଼ିଓରେ କରିବା।